ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପଞ୍ଚୁକର ଆଜି ଥାର୍ଡ଼ ଦିନ ହେଲାଣି ଆଉ ଆଜି ବଡ଼ ଓଷା ବି ତ ମୁଁ କରିଛି ବଡ଼ ଓଷା। ତ ଷ୍ଟାର୍ଟିଂ ସକାଳୁ ଗାଧୋଇ ପଡ଼ିକି ପଳେଇ ଆସିଲି। ଏବେ ଚଉରାରେ ପାଣି ଢାଳିବା, ସୂର୍ଯ୍ୟଙ୍କୁ ପାଣି ଢାଳିବା। ସବୁ ମୁର୍ଜ ଫୁର୍ଜ ପକାଇ ସାରିଛି। ମୁଁ ପୂଜା ପାଠ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ବାହାରେ ରଙ୍ଗୋଲି ପକେଇଲି, ବାହାର ରଙ୍ଗୋଲିଟା ପଛେ କରିକି ଦେଖେଇବି। ଏବେ ଚଉରା ମୂଳ ତଳ ସବୁ ଦେଇଦେଇଛି। ପୂଜାପୂଜି କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଟିକେ ଚଉରାକୁ ପୂଜା କରିବା। ମୋ ମା ପୂଜା କରିକି ପଳେଇଛନ୍ତି। ମୁଁ ଖାଲି ଏବେ ଚଉରାରେ ପାଣି ଢାଳିବି ଆଉ ସୂର୍ଯ୍ୟଙ୍କୁ ପାଣି ଦେବି। ଏତେ ଶୀତ କରୁଛି, ଏତେ ଲେଟ୍ ହେଲାଣି, କିନ୍ତୁ ଇଏ ବାହାରେନି, ଖରା ବାହାରେନି। ମୁଁ ଆପଣଙ୍କୁ କହିଥିଲି ମୁର୍ଜ ଦେଖେଇଦେବି, ମୁଁ ବାହାରେ ବି ପକେଇଦେଲି, ଏକାଥରେ ଦେଖେଇ ଦେଉଛି। ତେବେ ସେଟା ଆଗରୁ ପକେଇ ଦେଇଥିଲି, କିନ୍ତୁ ଏବେ ଏକାଥରେ ଚଉରାର ବି ଆଉ ବାହାର ରଙ୍ଗୋଲିଟା ବି ଦେଖେଇ ଦେଉଛି। ଏଟା ଚଉରା ଉପରେ ପଡ଼ିଛି। ଏଟା ଜଗନ୍ନାଥଙ୍କୁ ବନା ହେଇଛି। କେମିତି ଲାଗିଲା ମୋ ଜଗନ୍ନାଥ ବନେଇବା, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୋ ମାଆକୁ ତ ଭଲ ଲାଗିଲା। ବାପାଙ୍କ ଛୁଆର କାମ ତ ମା ବାପାଙ୍କୁ ଭଲ ହିଁ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣମାନେ ବି ତ ମୋ ପରିବାର ହିଁ। ଚାଲନ୍ତୁ, ଏବେ ବାହାରେ ରଙ୍ଗୋଲି ବନେଇଛି, ରୋଜ ଆଜି କରିଛି, ଦେଖେଇଦେବି। ଏସବୁ ରୋଜ ବନେଇଛି ଆଜି, କେମିତି ଲାଗୁଛି ଜଣେଇବେ। ବାପାଙ୍କୁ ତ ବହୁତ ପସନ୍ଦ ହେଇଛି ମୋର, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣ ଯେ ଶୀଘ୍ର ବାଡ଼ି ଆଣିକି ଭଗା। ଟୋପିଟା କାହିଁ ଖୋଲିଦେଲୁ ବେଟା? ହଁ ଦେଖ, ହଁ, ମୁର୍ଜ ଉପରେ ବସିଯିବ, ଯା ଭଗା, ଯା ମାରିକି। ମୋ ବେଟା କୁକୁରକୁ ଭଗେଇ ଦଉଛି ତ, ନହେଲେ ରଙ୍ଗୋଲି ପକେଇଛି ତ ମମି ବସିଯିବ ଆସିକି ନା ବେଟା। ଦେ ତ, ଦେ, ମାରିବା ଧରିକି ତାକୁ ଦେ ତ, ଦେ ତ ତାକୁ ମାରିବା ଧରିକି ଦେ। ଚାଲ, ତୁମକୁ ଖୁଆଇଦେବି, ଚାଲ ବେଟା, ଖୁଆଇଦେ। ଚାଲ, ମୁଁ ଯା, ମୁଁ ତୁମକୁ ଖୁଆଇଦେ। କେତେ ଟାଇମ୍ ହେଲା? 8ଟା ହେଇଗଲାଣି। ହଁ ଚାଲ, ହଁ ଚାଲ। ହଁ, ସେଠି ଥାଉ, ସକ୍ସ ପିନ୍ଧିଥାଅ, ଖାଲି ଚପଲ ଖୋଲି ଦିଅ, ସକ୍ସ ପିନ୍ଧିଥାଅ। ହୁଁ, ଚାଲ। ହଁ, ପଛେ ଏକା ଡାନ୍ସ ଦେଖିବ, ଚାଲ। ନାଚ ଦେଖି ଦେଖି ଖାଇଦେବ, ଚାଲ। ହାଇ ଗାଇସ୍, ସକାଳୁ ମୁଁ କିଛି ଭିଡ଼ିଓ କରିନଥିଲି। ଆଜି ତ ମୋ ବଡ଼ ଓଷା, ଉପାସ କରିଥିଲି ଦେଲି। ମୋ ପୁଅକୁ ଆଜି ଉଷୁନାର ଖିଚୁଡ଼ି ଖୁଆଇଦେଲି ଆଉ ବାପା ମା ରୁଟି ସନ୍ତୁଳା କରିକି ଖାଇଦେଲେ। ତ ଶୀଘ୍ର ସବୁ ସରିଯାଇଥିଲା, ତ ଆଉ କିଛି ଭିଡ଼ିଓ କରିନି। ସନ୍ଧ୍ୟାରେ ମନ୍ଦିର ଯିବି। ମନ୍ଦିରରେ ଭାବୁଛି ଯଦି ହେବ ତ ମନ୍ଦିରରେ କିଛି ଭିଡ଼ିଓ କରିଦେବି। ମୋ ବେଟା ବି ଯିବ, ତା ମାଉସୀ ବି ଆସିବ କହିଛି, ଯିବା ସବୁ ମିଶିକି। ମୋ ବେଟା ଖାଇସାରିଲାଣି, ତାକୁ ଶୁଆଇଦେବା ଟିକେ। ଏବେ 2ଟା ହେଇଗଲାଣି, ଶୋଇକି ଉଠିବ। ମନ୍ଦିର ଯିବୁ ହେଲା, ଶୋଇକି ଉଠିକି ଶୀଘ୍ର ଶୀଘ୍ର ଉଠିଯିବୁ ହେଲା। ଶୁଣୁଛୁ ତ ବେଟା? ମୋ କଥା ଶୁଣ, ଶୀଘ୍ର ଉଠିଯିବୁ, ବେଲପତ୍ର ଫୁଲ ସବୁ ଯୁଡ଼ି ଯୁଡ଼ା ଦେବୁ ମୋ ପାଇଁ, ହଁ ତ? ଗୁଡ୍ ବାଏ। ଚାଲ, ଏବେ ଶୋଇଯିବ, ଚାଲ। ମୁଁ ଲାଇଟ୍ ବନ୍ଦ କରୁଛି। ମୁଁ ଲାଇଟ୍ ବନ୍ଦ କରିଦେଉଛି। ୟେସ୍ ତ। ଗୁଡ୍ ଇଭିନିଂ। ମୁଁ ଏବେ ମନ୍ଦିର ଚାଲିଲି ଭୋଗରାଗ ସବୁ ଧରିକି। ମୋ ପୁଅ ବି ରେଡ଼ି ହେଇଛି। ଆସ ଆସୁ, ମୋ ବାପାଙ୍କ ସହିତ ଯାଉଛି।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ, ମୁଁ ବି ଯାଉଛି, ଚାଲ। ଚାଲ, ଭୋଗ ରଖିଦେବ। ଶିବ ମନ୍ଦିରଟା ପୁରା ଖାଲି ଥିଲା। ସେଇପଟେ ଧୂପ ଆରତି ଚାଲୁଥିଲା, ଆକାଶ ଦୀପ ସବୁ ଲଗାଉଥିଲା। ସେ ଅନ୍ଧାର ଅନ୍ଧାର ଯେଉଁ ଭିଡ଼ିଓ ଗୁଡ଼ା କରିଛି, ସେଟା ଆକାଶ ଦୀପ ଲଗାଉଥିଲେ ଆଉ ସେଠି ଆରତି ହେଉଥିଲା ପ୍ରଥମେ। ଏଇଟା ଶିବ, ତ ଶିବଙ୍କର ଆଜି ବଡ଼ ବଡ଼ ଓଷାରେ ଭେଷ ହେଇଛି। ତାଙ୍କୁ ବେଶ କରିଛନ୍ତି ଯେ ଶିବଙ୍କୁ, ତ ମୁଁ ଦର୍ଶନ କଲି, ଆପଣମାନଙ୍କୁ ବି ଦେଖେଇଦେଲି। ମୋ ପୁଅ ଏଇଟା ଧରିଥିଲା, ସେଥିପାଇଁ ଭିଡ଼ିଓଟା ହଲୁଛି। ମୁଁ ଭୋଗରାଗ ସବୁ ଦେଲା ସମୟରେ କହିଲି, ବାବୁ ଟିକେ ଧର, ତ ସେ ଧରିଥିଲା, ତ ଭିଡ଼ିଓ ଟିକେ ହଲୁଛି, ମାଇଣ୍ଡ କରିବେନି। ତାପରେ ମୁଁ ନେଇଗଲି, ମୁଁ ନେଇନି, ସେ ହିଁ ଧରିଛି, ସେଥିପାଇଁ ତଳ ତଳ ଗୁଡ଼ା ସର୍ଟ କରିଦେଇଛି, ମୁଁ ଜାଣିପାରିଲିନି। ଜଗନ୍ନାଥ ମନ୍ଦିର ଏଠି ପ୍ରଣାମ କରିବା ପାଇଁ ଆସିଲି। ଦୀପ ଧୂପ ଜଳେଇକି ତାପରେ ମୋ ପୁଅ କହିବ କି ଘଣ୍ଟା ବଜେଇବି କହିକି ମୁଁ ବଜେଇଲି ତ ଘଣ୍ଟା, ସେ ବି କହିବ ମୁଁ ଘଣ୍ଟା ବଜେଇବି। ମୋ ବାପା ତାକୁ ଟେକିଦେବେ। ମୁଁ ଏଠି ପ୍ରଣାମ କରୁଥିଲି। ଏଇଟା ମୁଁ କ'ଣ ଦେଖିପାରୁଥିବେ କି ଜଣେ ଜାଣିପାରୁଥିବେ କି ନାଇଁ। ବାପାଙ୍କୁ ଟିକେ ଧରେଇଲି ତ ବାପା ଠିକ୍ସେ ଭିଡ଼ିଓ କରିପାରିଲେନି, ଫିର୍ ବି ମୁଁ ସେଟାକୁ ସେଟ୍ କରିକି ଦେଇଦେଇଛି। ଜଗନ୍ନାଥଙ୍କୁ କବାଟ ଦେଇଥିଲେ, ମାନେ ଆରତି ସରିଗଲା ତ ନନା ପଳେଇଲେ, ସେଥିପାଇଁ ଗେଟ୍କୁ ବନ୍ଦ କରିଦେଲେ। ତ ପଳେଇଲେ ସମସ୍ତେ, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଗେଟ୍ ବନ୍ଦ ହେଇଥିଲା, କରିଦେଲି ସୁଟ୍। ଶିବ ମନ୍ଦିରର ଦୀପ ଧୂପ ବୁଲେଇକୁ ପଳେଇ ଆସିଲି। ଏବେ ମୁଁ ଜଗନ୍ନାଥ ମନ୍ଦିରରେ, ମୋ ପୁଅର ସାଉଣ୍ଡ ଶୁଣାଯାଉଥିବ, ଦୁଷ୍ଟ ହେଉଛି ସେଇଠି। ତ ଏବେ ଜଗନ୍ନାଥ ମନ୍ଦିରରେ ଦୀପ ଦେଇକି ମୁଁ ଯିବି ଆଉ ଥରେ ଶିବ ମନ୍ଦିରକୁ। ସେଠି ଭୋଗରାଗ ଦେଇକି ଆସିଛି। ଏବେ ନନା ଗଲେ ପୂଜା ହେବ। ଏଇଟା ଜଗନ୍ନାଥ ମନ୍ଦିରରେ ଦୀପ ଜାଳିକି ମୁଁ ଆସିଲି ଶିବ ମନ୍ଦିରକୁ ରିଟର୍ଣ୍ଣ ଆସୁଛି। ସେଇ ଭିତରେ ହିଁ ଜଗନ୍ନାଥ ମନ୍ଦିର, ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଅଛନ୍ତି। ଫାଷ୍ଟ ଶିବଙ୍କୁ ଦେଖେଇଦେଲି, ଖାଲି ଥିଲା, କାହିଁକିନା ଆରତି ଜଗନ୍ନାଥ ମନ୍ଦିରକୁ ପଳେଇଥିଲେ। ଖାଲି ଥିଲା କହିକି ମୁଁ ଲିଙ୍ଗଙ୍କୁ ଦର୍ଶନ କରେଇ ଦେଇଥିଲି। ମୁଁ ନିଜେ ବି କଲି, ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। ଏବେ ଦେଖ, ସେଇଠି ସେଇ ଜାଗାଟା ହିଁ, ସେଇ ମନ୍ଦିରଟା ହିଁ ବହୁତ ଭିଡ଼ ହେଇଯାଇଛି। ସେ ଶିବ ମନ୍ଦିରର ହିଁ ସାଇଡ଼୍ରେ ମଙ୍ଗଳା ମା ଅଛନ୍ତି, ମଙ୍ଗଳା ମନ୍ଦିର ବି କରାହେଇଛି। ସେ ମଙ୍ଗଳାଙ୍କୁ ଦର୍ଶନ କଲି, ଭିଡ଼ିଓ ବି କିଛି କରିଦେଲି। ଚલો। ଛାଡ଼, କେତେ ଦୁଷ୍ଟ ହଉଛୁ। ମନ୍ଦିରରୁ ଯାଇକି ଆସିଗଲିଣି ସନ୍ଧ୍ୟାରୁ କେତେବେଳୁ, ଆଉ ତାପରେ ଏବେ 10ଟା ହେଲା, ଭୋଗ ଟିକେ ପାଇଗଲି। ମୋ ପୁଅ ବି ଯାଇଥିଲା ମନ୍ଦିରକୁ, ତ ଦେଖେଇ ଦେଇଛି ଆପଣମାନଙ୍କୁ। ତେବେ ଆଜିର ଭିଡ଼ିଓ ଏତିକି। ଆଜି କିଛି ଭିଡ଼ିଓ ମୁଁ କରିନି, ସେ ସକାଳେ ଟିକେ କରିଥିଲି ଆଉ ମନ୍ଦିରକୁ ଯାଇଛି କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଡେଲି ଆପଣ ମୋ ପାଖ ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସବସ୍କ୍ରାଇବ୍ ଦ୍ୱାରା ଆପଣଙ୍କର ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ମୋ ପୁଅକୁ ବି ବ୍ଲେସିଂ ଦିଅନ୍ତୁ, ଯାହାକି ଆପଣଙ୍କ ଭଲ ପାଇବାରେ ଆମେ ଆଗକୁ ବଢ଼ିବୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଗୁଡ଼୍ ନାଇଟ୍। କାଲି ଆପଣ।